ନମସ୍କାର, ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ବ୍ରହ୍ମପୁରରେ ପାଳନ ହେଲା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଓ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜକ ଗଞ୍ଜାମ ଓକିଲ ସଂଘକୁ ପ୍ରଶଂସା କରିଥିଲେ। ପୂର୍ବତନ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ କହିଥିଲେ, ଆଇନଜୀବୀ ସବୁ ଋତୁର ମଣିଷ, ଖରା, ବର୍ଷା, ଶୀତ ସବୁ ଋତୁରେ ମହକିଲମାନଙ୍କ ପାଇଁ କାର୍ଯ୍ୟ କରନ୍ତି, ସାମାଜିକ ଓ ନ୍ୟାୟିକ ବ୍ୟବସ୍ଥାରେ ସୁଧାର ଆଣିବାକୁ ପ୍ରୟାସ କରନ୍ତି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଏହି ଦୁଇଦିନିଆ କାର୍ଯ୍ୟକ୍ରମର ଆଲୋଚନା ସଭାକୁ ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପ୍ରଦୀପ ଜାଳି ଶୁଭାରମ୍ଭ କରିଥିଲେ। ଆଓଲା ସଭାପତି ଆଇନଜୀବୀ ଜ୍ଞାନରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦୁଇଦିନର କାର୍ଯ୍ୟକ୍ରମରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ସୁବାସ ସିଂ, ଅଭ୍ୟର୍ଥନା କମିଟିର ଯୁଗ୍ମ ଅଧ୍ୟକ୍ଷ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ କୁମାର ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର, ସଂଯୋଜକ ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଓଲା ସଭାପତି ଜ୍ଞାନରଞ୍ଜନ ମହାନ୍ତି ସୁନାମଧନ୍ୟ ଆଇନଜୀବୀ ସ୍ୱର୍ଗତ ବସନ୍ତ ପାଣିଗ୍ରାହୀଙ୍କ ସ୍ମୃତିଚାରଣ କରି ଚଳିତ ବର୍ଷ ଆଓଲା ବ୍ରହ୍ମପୁରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା କହିଥିଲେ। କରୋନା ସମୟରେ ଅସହାୟ ଲୋକଙ୍କ ଶବ ସତ୍କାର କରି ଲୋକଙ୍କ ଆଦରଣୀୟ ହୋଇଥିବାରୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଓଲା ତରଫରୁ ସ୍ୱତନ୍ତ୍ର ସେବା ସମ୍ମାନ ଦିଆଯାଇଥିଲା। ଏହି ଅବସରରେ ରାଜ୍ୟର ବହୁ ବରିଷ୍ଠ ଆଇନଜୀବୀ ସଚିଦାନନ୍ଦ ରଥ, ରଙ୍କନିଧି ପଣ୍ଡା, ସୁଭାଷ ଚନ୍ଦ୍ର ମିଶ୍ର, ସବ ପଣ୍ଡା, ମାଗୁଣୀଚରଣ ପଲେଇ, କୈଳାସ ଚନ୍ଦ୍ର ପଣ୍ଡା, ପି ନରସିଂହ ପାତ୍ର, ଏସ୍ ଏସ୍ କେ ସୁବୁଦ୍ଧି, କୃଷ୍ଣ ପ୍ରସାଦ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ରାଜ୍ୟର 2000ରୁ ଉର୍ଦ୍ଧ୍ୱ ଆଇନଜୀବୀ ଉପସ୍ଥିତ ଥିଲେ। 29 ତାରିଖ ସନ୍ଧ୍ୟା ଓ 30 ତାରିଖ ଅପରାହ୍ନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓକିଲମାନେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ନିରାକାର ସାହୁ।
ଆପଣଙ୍କର ସରକାରଙ୍କ କ'ଣ ବ୍ୟବସ୍ଥା ରହିଛି?
ଆପଣ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣୁଥିଲେ। ଆମର ଯେଉଁ ଲିଗାଲ ଫ୍ରାଟର୍ନିଟି, ଓକିଲ ଭାଇ ଭଉଣୀଙ୍କ ପାଇଁ ଓଡ଼ିଶା ସରକାର ସବୁବେଳେ ପ୍ରୟାସରତ ଅଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଆସନ୍ତି କି ଲିଗାଲ ପ୍ରଫେସନ୍ ପ୍ରତି ତାଙ୍କର କମ୍ପ୍ଲିଟ୍ ସପୋର୍ଟ ଅଛି ଆଉ ଲିଗାଲ ଫ୍ରାଟର୍ନିଟି ପ୍ରତି ବି। ଯେଉଁ ତିନିଟି ଆଜି ପ୍ରସ୍ତାବ ଦାବି କହିବେ, ଆପଣ ଯାହା ବି କହିପାରିବେ, ଗୋଟେ ହେଉଛି ଆମର ଯେଉଁ ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡ 5 କୋଟି ପ୍ରତିବର୍ଷ ଯେଉଁ ଆନୁଆଲ୍ ଗ୍ରାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତାକୁ ଆମେ 10 କୋଟିକୁ ବଢ଼ାଇବା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ। ଲୟର୍ସ ଏକାଡେମୀ ଗୋଟେ ଖୋଲିବା ପାଇଁ, ଯାହାଦ୍ୱାରା ଆମର ଯେଉଁମାନେ ଓକିଲାତି ପ୍ରଫେସନକୁ ବାଛିଛନ୍ତି ସେମାନଙ୍କର ନଲେଜ ଏନହାନ୍ସମେଣ୍ଟରେ ବହୁତ ସାହାଯ୍ୟ କରିବ। ତୃତୀୟ ହେଉଛି ଆମର ଯେଉଁ ଦୁଇଟି ସର୍କିଟ୍ ବେଞ୍ଚ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ, ସେଇ ଦୁଇଟା ବେଞ୍ଚ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ କରିବେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ନିରାକାର ସାହୁଙ୍କ ରିପୋର୍ଟ, ସାଇଜତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।